ଗୋଟେ ଗାଁରେ ଗୋଟେ ଲୋକ ଥିଲେ, ଜଣେ ଲୋକ ଥିଲେ ଯିଏକି ତାଙ୍କ ପରିବାରକୁ ବହୁତ କଷ୍ଟରେ ଚଳାଉଥିଲେ। କିନ୍ତୁ ସେ ବହୁତ ସିନସିୟର ଥିଲେ। ସକାଳୁ ଭୋରରେ ଉଠୁଥିଲେ, ନିଜର ନିତ୍ୟକର୍ମ ସାରୁଥିଲେ, ତାପରେ ଯାଇ ତାଙ୍କ ମାଲିକ ପାଖକୁ ଯାଉଥିଲେ, ସେଠି କାର୍ଯ୍ୟ କରୁଥିଲେ, ବହୁତ ପରିଶ୍ରମ କରୁଥିଲେ ସନ୍ଧ୍ୟା ପର୍ଯ୍ୟନ୍ତ। ସନ୍ଧ୍ୟାବେଳେ କିଛି ପଇସା ଧରି ଆସୁଥିଲେ, ନିଜ ପରିବାର ଚଳାଉଥିଲେ, ନିଜ ପରିବାରର ଯତ୍ନ ମଧ୍ୟ ବହୁତ ସୁନ୍ଦର ଭାବେ ନେଉଥିଲେ। ତ ଏସବୁ ଜିନିଷ କରିବା ସତ୍ତ୍ୱେ ତାଙ୍କ ପରିବାରରେ ସବୁବେଳେ କଷ୍ଟ ଲାଗି ରହିଥିଲା, ସବୁବେଳେ କଷ୍ଟ। ସେ କାହାର କେବେ ଅନିଷ୍ଟ କରିନାହାନ୍ତି, କାହା ବିଷୟରେ କିଛି ଖରାପ ଭାବି ନାହାନ୍ତି, କାହିଁକି ନା ତାଙ୍କ ପାଖରେ ସମୟ ହିଁ ନାହିଁ। ଦିନ ସାରା ସକାଳଠୁ ରାତି ପର୍ଯ୍ୟନ୍ତ କେବଳ ପରିବାର ପୋଷଣ କରିବା ପଛରେ ଲାଗିଛନ୍ତି। ଯେମିତି ଆଜିକାଲି ମଧ୍ୟ ଆପଣ ଦେଖୁଥିବେ, ଆମେ ବଡ ବଡ ଚାକିରି କରୁଛୁ, କିନ୍ତୁ ଚାକିରି ବାହାନାରେ କଣ କରୁଛୁ? ସକାଳଠୁ ରାତି ପର୍ଯ୍ୟନ୍ତ କେବଳ ଖଟି ଚାଲିଛୁ। ତ ସେମିତି କରିବା ପରେ ଏତେ କଷ୍ଟ ଲାଇଫରେ ସେ ବୁଝିପାରୁନାହାନ୍ତି। ତାଙ୍କର ପିଲା, ପରିବାର, ସ୍ତ୍ରୀ, ପିଲା ସମସ୍ତେ କଷ୍ଟରେ ଅଛନ୍ତି। ଦିନେ ଜଣେ ସାଧୁ ବାବା ତାଙ୍କ ଗ୍ରାମକୁ ଆସିଲେ। ସେ ଯାଇ ତାଙ୍କୁ ଦେଖା କଲେ। ଦେଖା କରି କହିଲେ, ସାଧୁ ବାବା, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ ପଚାରିବାକୁ ଚାହୁଁଛି। କଥାରେ ଅଛି, ଆମେ ଯେମିତି କାର୍ଯ୍ୟ କରୁ ସେମିତି ଫଳ ମିଳେ। ସାଧୁ ବାବା କହିଲେ, ଠିକ ନା, ମୁଁ ଲାଇଫରେ କାହା ବିଷୟରେ କେବେ ଚିନ୍ତା କରିନାହିଁ, କାହିଁକିନା ମୋ ପାଖରେ ସମୟ ନାହିଁ। ସକାଳଠୁ ରାତି ପର୍ଯ୍ୟନ୍ତ ମୁଁ ବହୁତ ପରିଶ୍ରମ କରୁଛି ଆଉ ବହୁତ ସିନସିୟରଲି କାମ କରୁଛି। କଣ ପାଇଁ କରୁଛି ନା ମୋ ପରିବାର ଚଳାଇବା ପାଇଁ। କିନ୍ତୁ ଦୁଃଖର ବିଷୟ ହେଲା, ମୋ ଲାଇଫରେ କେବେ ଖୁସି ଆସୁନାହିଁ, ବହୁତ କଷ୍ଟ ମୋ ଲାଇଫରେ। ଆପଣ ମତେ କୁହନ୍ତୁ, ମୁଁ ଭୁଲ କଣ କରୁଛି? ତ ସାଧୁ ବାବା ଶୁଣିଲେ, ଆଖି ବନ୍ଦ କଲେ, ହସିଲେ, ତାପରେ କହିଲେ, ଦେଖ, ତୁମେ ଯୋଉ ଜିନିଷ କରୁଛ ସେଇଟା ହେଲା ରାକ୍ଷସର କାର୍ଯ୍ୟ। ତେଣୁ ରାକ୍ଷସ ଜୀବନରେ କେବେ ବି ଖୁସି ନଥାଏ। ସେ ଆଶ୍ଚର୍ଯ୍ୟ ହେଲା, ମୁଁ ଯୋଉ କାର୍ଯ୍ୟ କରୁଛି ସେଟା ରାକ୍ଷସର କାର୍ଯ୍ୟ କେମିତି ହେଲା? ମୁଁ ତ କାହାର ବିଷୟରେ କେବେ ଖରାପ ଜିନିଷ ଭାବି ନାହିଁ। ତ ସାଧୁ ବାବା କହିଲେ, ଦେଖ, ତୁମେ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ କରୁଛ କଣ? ତୁମେ ସକାଳୁ ଉଠି ନିଜର ଯତ୍ନ ନଉଛ, ତାପରେ ଯାଇ କାର୍ଯ୍ୟ କରୁଛ, ସେଟା ବି ନିଜ ପରିବାର ପାଇଁ। ପରିବାର ପାଇଁ ବହୁତ ଚେଷ୍ଟା କରୁଛ, କଷ୍ଟ କରୁଛ, ତାପରେ ଆସୁଛ, ଶୋଇଯାଉଛ ନିଜ ପାଇଁ। ତ ଜୀବନ ସାରା, ଦିନ ସାରା ତୁମେ କଣ କରୁଛ? କେବଳ ନିଜ ବିଷୟରେ ଚିନ୍ତା କରୁଛ, ମୁଁ କେମିତି ଭଲରେ ରହିବି, ମୋ ପରିବାର କେମିତି ଭଲରେ ରହିବ। ତା ବାଦେ ଆଉ କିଛି କରିଛ? ତ ଏଇଟା ହେଲା ରାକ୍ଷସ ପ୍ରକୃତି। ରାକ୍ଷସ ମାନେ କଣ କରନ୍ତି? କେବଳ ସେମାନେ ନିଜ ବିଷୟରେ ଭାବନ୍ତି, ମୁଁ କେମିତି ଭଲରେ ରହିବି, ମୁଁ କେମିତି ଖୁସିରେ ରହିବି, ଆଉ ମୋର ପରିବାର କେମିତି ଖୁସିରେ ରହିବ। ତ ଯେତେ ପର୍ଯ୍ୟନ୍ତ ଆମେ ଏଇ ଜିନିଷ ଭାବୁଥିବୁ, ଆମ ଲାଇଫରେ ସବୁବେଳେ କଷ୍ଟ ଆସିବ। କାହିଁକି? ରାକ୍ଷସଙ୍କ ଜୀବନରେ ସବୁବେଳେ କଷ୍ଟ, ସବୁବେଳେ କଷ୍ଟ। ଯାଅ, ଆଜିଠୁ ତୁମେ କିଛି ସମୟ ବାହାର କର ଅନ୍ୟମାନଙ୍କ ପାଇଁ। ତାପରେ ସେ ଅନ୍ୟମାନଙ୍କ ପାଇଁ ସମୟ ବାହାର କଲେ। ଧୀରେ ଧୀରେ ସେ ନିଜେ ଜାଣିପାରିଲେ, ଠିକ, ମୋ ଲାଇଫରେ ଏବେ ଖୁସି ଆସୁଛି। ତାମାନେ ଏଇଥିରୁ, ଏଇ ଗଳ୍ପରେ ଆପଣମାନେ ଭାବୁଛନ୍ତି, ବୁଝୁଥିବେ କଣ ଜିନିଷ। ତାର ମୋରାଲ ହେଲା, ଆମେ ଯୋଉ ହିସାବରେ ଭାବୁଛୁ ଆମ ଦୁନିଆ, ଆମ ଲାଇଫ, ମୁଁ ବହୁତ ଭଲ କାମ କରୁଛି, ବହୁତ ଖୁସିରେ ଅଛି, ଏମିତି ହିଁ କାର୍ଯ୍ୟ କରିବା ଉଚିତ, ସେଇଟା କୁହନ୍ତି ମେଣ୍ଟାଲ ସ୍ପେକୁଲେସନ। ମେଣ୍ଟାଲ ସ୍ପେକୁଲେସନ। ତ କୋଉଟା ଠିକ କୋଉଟା ଭୁଲ ଆମକୁ କିଏ କହିବ? ଆମକୁ ଶାସ୍ତ୍ର କହିବ। ଯୋଉ ଜିନିଷ ଆଜି ଆମେ ଠିକ ବୋଲି ଭାବୁଥାଉ, ଯେତେବେଳେ ଆମେ ଶାସ୍ତ୍ରକୁ ଯାଉଛୁ, ଦେଖିବୁ ଯେ ଏଇଟା ସମ୍ପୂର୍ଣ୍ଣ ଭୁଲ। ତ ଆମକୁ ଶାସ୍ତ୍ର ହିସାବରେ ଯିବାକୁ ପଡିବ, ତାହେଲେ ଯାଇ ଆମ ଲାଇଫ ଅତି ସୁନ୍ଦର ହେଇପାରିବ। ଏଇ ଷ୍ଟୋରିରୁ ଆମେ ସେ ଜିନିଷ ଶିଖୁଛୁ। ହରେ କୃଷ୍ଣା।